Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ପରିମିତି ଅନୁଶୀଳନୀ 5Dର 8 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଜାଣିଦିଅ, ମୁଁ କାଲି ଦଶମ ଶ୍ରେଣୀର 6 ଚାପ୍ଟର ପିଲାମାନେ ସ୍ଥାନାଙ୍କ ଜ୍ୟାମିତିର ଲାଇଭ୍ କ୍ଲାସ୍ କରିବି ପିଲାମାନେ। ତୁମମାନଙ୍କୁ ଯଦି ତାହା ଦେଖିବାର ଅଛି ବା ପଢ଼ିବାର ଅଛି, ତାହେଲେ କାଲି 11ଟା ବେଳେ ପିଲାମାନେ, ସକାଳେ 11ଟା ବେଳେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବ ପିଲାମାନେ। ଦେଖ ପିଲାମାନେ, କାଲି ହେଉଛି ଡେଟ୍ କେତେ? 15। 15 ତାରିଖ ଦିନ ମୁଁ 15/9 ତାରିଖ ଦିନ କ'ଣ କରିବି ନା ଲାଇଭ୍ କ୍ଲାସ୍ ନେବି ଦଶମ ଶ୍ରେଣୀର 6 ଚାପ୍ଟର ପିଲାମାନେ, ସ୍ଥାନାଙ୍କ ଜ୍ୟାମିତି ଆମେ ଷ୍ଟାର୍ଟ କରିବା ପିଲାମାନେ। ତୁମମାନଙ୍କୁ ଯଦି ଆଟେଣ୍ଡ କରିବାର ଅଛି, ତାହେଲେ 11ଟା ବେଳେ ଆଟେଣ୍ଡ କରିପାରିବ। ତୁମମାନଙ୍କୁ ଯଦି 6ରୁ 10th class ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କରି ତୁମମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ଏଠାରେ ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ତୁମମାନେ ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମାନେ ଦଶମ ଶ୍ରେଣୀର କିଛି ଗଣିତରେ ଡାଉଟ୍ ଅଛି, ତ ଦଶମ ଶ୍ରେଣୀର କେଉଁ ମଧ୍ୟ ଗୋଟେ ଅଧ୍ୟାୟକୁ ଯିବ। ସେଇ ଅଧ୍ୟାୟ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ ପିଲାମାନେ। ଏଇ ଏଡ୍ ପବ୍ଲିକ୍ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, ଦେଖ ସାଇଡ଼ରେ ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କଲେ ପିଲାମାନେ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ସାଇଡ଼ରେ ଗୋଟେ ଏରୋ ମାର୍କ ଅଛି, ଏଇ ଏରୋ ମାର୍କକୁ ଟେପ୍ କଲେ ପିଲାମାନେ ମୁଁ 10th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ତାର ଲିଙ୍କ୍ ଦେଇଦେଇଛି, ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ। ଦେଖ ପିଲାମାନେ, କ'ଣ କହିଲା? ଗୋଟିଏ ସରଳ ପ୍ରିଜମର ଉଚ୍ଚତା ଦେଇଦେଲା କେତେ ପିଲା? 336 ସେଣ୍ଟିମିଟର। ଏହାର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଦେଇଦେଲା କେତେ? 21, 72, 75 ଦେଇଦେଲା ପିଲାମାନେ। ତାପରେ ଦେଖିଲା ଅନ୍ୟ ଏକ ତ୍ରିଭୁଜ ଦେଇଛି। ଏହା ଗୋଟିଏ ତ୍ରିଭୁଜ, ସରି, ଗୋଟିଏ ପ୍ରିଜମ, ଅନ୍ୟ ଏକ ପ୍ରିଜମର କ'ଣ ଦେଲା ପିଲାମାନେ? ଉଚ୍ଚତା ଦେଲା କେତେ? 288 ଏବଂ କ'ଣ କହିଛି? 4 √2, 42 √2 centimetre ଦୀର୍ଘ କର୍ଣ୍ଣ ଥିବା ସମକୋଣୀ। ଏହା ଗୋଟେ ବିଷମ ତ୍ରିଭୁଜ ହେଲା। ଅନ୍ୟ ଏକ ପ୍ରିଜମର କ'ଣ ଦେଲା? ସମକୋଣୀ ତ୍ରିଭୁଜାକାର ଭୂମି ବିଶିଷ୍ଟ ଅନ୍ୟ ଏକ ସରଳ ପ୍ରିଜମର ଘନଫଳ ଯଦି ଏହି ପ୍ରିଜମର ଘନଫଳ, ଦେଖ ଦୁଇଟା ତ୍ରିଭୁଜ, ଦୁଇଟା ପ୍ରିଜମ ଦେଲା ପିଲାମାନେ। ଗୋଟିଏ ପ୍ରିଜମର କ'ଣ ଆଧାରଟି ହେଉଛି କ'ଣ ପିଲାମାନେ? ବିଷମବାହୁ ତ୍ରିଭୁଜ। ଅନ୍ୟ ପ୍ରିଜମର ଆଧାରଟି ହେଉଛି କ'ଣ ପିଲାମାନେ? ସମକୋଣୀ ତ୍ରିଭୁଜ। ଏଇ ଦୁଇଟା ଜାଗାରେ କ'ଣ କହିଛି ପିଲାମାନେ? ଘନଫଳ କ'ଣ କହିଛନ୍ତି? ଇକ୍ୱାଲ୍ କହିଛି। ସେ ସମାନ ହୁଏ ତେବେ ଭୂମି ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ କ'ଣ କରିବା ଦେଖ ପିଲାମାନେ, ପ୍ରଥମେ ଯେଉଁ ଫାଷ୍ଟ ପ୍ରିଜମର ଦେଇଛି, ସେଇ ପ୍ରିଜମ କ'ଣ ଅଛି ପିଲାମାନେ? ଗୋଟେ ବିଷମବାହୁ ତ୍ରିଭୁଜ, ତାର କ୍ଷେତ୍ରଫଳ ବାହାର କରିବା ଚାଲ ପିଲାମାନେ। ପ୍ରଥମ ପ୍ରିଜମର ଆଧାରର ବାହୁ କ'ଣ କ'ଣ ଦେଇଛି ପିଲାମାନେ? ଆଧାରର ବାହୁମାନଙ୍କ ଦୈର୍ଘ୍ୟ କେତେ ଦେଇଛି? 21 centimetre, 72 centimetre, 75 centimetre. ଏହାର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ଫାଷ୍ଟ ଏହାର କ'ଣ ବାହାର କରିବା? ପରିସୀମା। ଏହାର ପରିସୀମା ଇକ୍ୱାଲ୍ କ'ଣ ହେଇଗଲା? 2S। 2S equal କ'ଣ ପିଲାମାନେ? ଏଇ ସବୁ ଯାକ ବାହୁର ଦୈର୍ଘ୍ୟ ସମଷ୍ଟି। ତ 1 ପ୍ଲସ୍ 2 କେତେ? 3। 3 ପ୍ଲସ୍ 5 କେତେ? 8। 7 2 କେତେ? 9। 9 7 କେତେ ପିଲାମାନେ? 16। 168। ତାହେଲେ ଏସ୍ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? ଏସ୍ ଇକ୍ୱାଲ୍ ଟୁ 168 ବାଇ କେତେ ହେଇଯିବ? 2। ତ କଟାକଟି କଲେ କେତେ ଆସିବ? 2 ଅଷ୍ଟା 2 ଚଉକୁ, ତ କେତେ ଆସିଲା ନା 84। ତାହେଲେ ଏହାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ସୂତ୍ର କ'ଣ? S into S minus A, S minus B, S minus C ନା ନାହିଁ? ତ ଲେଖ ପିଲାମାନେ, ଏହାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? ଦେଖ ପିଲାମାନେ, ଏହା ବାହୁ କ'ଣ ଥିଲା? 21, 72, 75। ତାହେଲେ ଏହାର କ୍ଷେତ୍ରଫଳ କ'ଣ ହେବ? ଏସ୍ ମାନେ କେତେ ଆସିଲା ଆମର? 84। 84 minus 21, 84 minus 72, 84 minus 75। ତାହେଲେ କେତେ କେତେ ଆସିବ କୁହ ପିଲାମାନେ? ଏହା ଆସିବ ତ 84କୁ 84 ହିଁ ରହିବ। ଏଥିରେ କେତେ ହେବ ପିଲା? ମାଇନସ୍ କଲେ 3, ଏଥିରେ 6, 63। ଏଥିରେ କେତେ ଆସିବ ପିଲାମାନେ? 2, ଏଥିରେ 1, 12। ଏଥିରେ କେତେ ଆସିବ ପିଲାମାନେ? 9 ଆସିବ। ଏହାର ଆମେ ରୁଟ୍ ଓଭର ବାହାର କରିବା। ଯଦି ଆମେ ଏହାକୁ ପାର୍ଟ ପାର୍ଟ କରିଦେବା, ତାହେଲେ କ'ଣ ଆସିବ ପିଲାମାନେ? ଦେଖ, ଏହା କେତେ ଅଛି? 84। ତାହେଲେ 12 7 ନା 84 ନା ନାହିଁ? ତ 12କୁ ମଧ୍ୟ ବ୍ରେକ୍ କଲେ କେତେ ଆସିବ ପିଲା? 12 ହିଁ ଥାଉ। 12, ଏଥିରେ 12 ଅଛି, ତ 12କୁ 12 ଥାଉ। ଦେଖ ପିଲାମାନେ, ଏଥିରେ କ'ଣ ଅଛି? 63। 7 9 63 ନାହିଁ? 7 ଇଣ୍ଟୁ 9 ଲେଖିପାରିବା। 12କୁ 12 ରହିବାକୁ ଦିଅ, 9କୁ 9 ରହିବାକୁ ଦିଅ ପିଲାମାନେ। ଦେଖ, ଏଥିରେ ପିଲାମାନେ କ'ଣ କ'ଣ ଆସିଗଲା? ଦୁଇଟି 7 ଆସିଗଲା ତ ଗୋଟିଏ 7, ଦୁଇଟି 12 ଆସିଗଲା ତ ଗୋଟିଏ 12, ଦୁଇଟି 9 ଆସିଗଲା ତ ଗୋଟିଏ 9। ଯଦି ଏ ତିନୋଟିକୁ ଗୁଣନ କରିବା, ତାହେଲେ କେତେ ଆସିବ ପିଲାମାନେ? 756 ବର୍ଗ ସେଣ୍ଟିମିଟର। କାହାର ଆସିଲା ନା ଆଧାରର କ୍ଷେତ୍ରଫଳ ଆସିଗଲା 756 ବର୍ଗ ସେଣ୍ଟିମିଟର। ହେଲେ ଆୟତନ ଇକ୍ୱାଲ୍ କ'ଣ ପିଲାମାନେ? ଆୟତନ ଏହା କାହାର ବାହାର କରୁଛନ୍ତି? ଫାଷ୍ଟ ପ୍ରିଜମର ପିଲାମାନେ। ଆୟତନ ଇକ୍ୱାଲ୍ କ'ଣ ପିଲାମାନେ? ଆଧାରର କ୍ଷେତ୍ରଫଳ ଇଣ୍ଟୁ କ'ଣ ପିଲାମାନେ? ଉଚ୍ଚତା। ଆଧାରର କ୍ଷେତ୍ରଫଳ ଆମର ଆସିଗଲା କେତେ? 756। ଆଉ ଉଚ୍ଚତା କେତେ ଦେଇଛି ପିଲାମାନେ? ଉଚ୍ଚତା ଦେଇଥିଲା କେତେ ଏଥିର?
ଉଚ୍ଚତା ଇକ୍ୱାଲ୍ କେତେ ଦେଇଥିଲା ପିଲାମାନେ? 336। ତାହେଲେ କ'ଣ ହେବ ପିଲାମାନେ? 756 ଇଣ୍ଟୁ 336। ତାହେଲେ ଏହା କ'ଣ ହେବ ପିଲାମାନେ? 756 ଇଣ୍ଟୁ 336। ଏତିକି ରହିବାକୁ ଦିଅ ପିଲାମାନେ, ଗୁଣନ କର ନାହିଁ। ସେକେଣ୍ଡ ତ୍ରିଭୁଜ କ'ଣ ଦେଇଛି? ସେକେଣ୍ଡ ପ୍ରିଜମର ଭୂମି କ'ଣ ଦେଇଛି ପିଲାମାନେ? ସେକେଣ୍ଡ ପ୍ରିଜମର କ'ଣ ପିଲାମାନେ? ଭୂମି ଏକ କ'ଣ? ଏକ ସମକୋଣୀ ତ୍ରିଭୁଜ। ଭୂମି ସମକୋଣୀ ତ୍ରିଭୁଜ ଅଟେ, ସମକୋଣୀ ତ୍ରିଭୁଜ ଅଟେ। ତାହେଲେ ଦେଖ ପିଲାମାନେ, ଏହାର ଆୟତନ, ଫାଷ୍ଟର ଆୟତନ ସେକେଣ୍ଡ ଆୟତନ କ'ଣ ଦେଇଛି? ଇକ୍ୱାଲ୍ ଦେଇଛି। ତାହେଲେ ଉଚ୍ଚତା ଇକ୍ୱାଲ୍ ଏହାର କ'ଣ ଦେଇଥିଲା ପିଲାମାନେ? ଉଚ୍ଚତା ଦେଇଥିଲା କେତେ? 288। ତାହେଲେ ଉଚ୍ଚତା ଇକ୍ୱାଲ୍ ଲେଖ ପିଲାମାନେ, କାହାର ଉଚ୍ଚତା? ସେକେଣ୍ଡ ପ୍ରିଜମର ପିଲାମାନେ। ଉଚ୍ଚତା ଇକ୍ୱାଲ୍ କେତେ ଦେଇଛି ପିଲାମାନେ? 288 ମିଟର। ତାହେଲେ ଏହାର ଆୟତନର ଫର୍ମୁଲା କ'ଣ ପିଲାମାନେ? ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାରର କ୍ଷେତ୍ରଫଳ ତ ଆମେ ବାହାର କରିନାହାନ୍ତି। ଆଧାରର କ୍ଷେତ୍ରଫଳ ମୁଁ ସର୍ଟକଟ୍ ଲେଖିଦେଉଛି, ଦେଖ ପିଲାମାନେ, ତ ନିଜେ ଲେଖିବ ପୁରା। ଆଧାରର କ୍ଷେତ୍ରଫଳ ଇଣ୍ଟୁ କ'ଣ ପିଲାମାନେ? ଉଚ୍ଚତା। ତାହେଲେ ଏଥିରେ ଆମର କ'ଣ କ'ଣ ଗିଭେନ୍ ଅଛି ପିଲାମାନେ? ଆୟତନ ସମାନ ନା ନାହିଁ? ଫାଷ୍ଟର ଆୟତନ ସେକେଣ୍ଡ ଆୟତନ ସମାନ। ତାହେଲେ ଆଧାର କ୍ଷେତ୍ରଫଳ ଆମେ ବାହାର କରିବା ପାଇଁ କ'ଣ ଲେଖିବା ପିଲାମାନେ? ଆଧାରର କ୍ଷେତ୍ରଫଳ, ସରି ପିଲାମାନେ, ଆଧାର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ? ଆୟତନ ବାଇ ଉଚ୍ଚତା। ଆୟତନ ବାଇ କ'ଣ ପିଲାମାନେ? ଉଚ୍ଚତା। ଆୟତନ ଇକ୍ୱାଲ୍ କ'ଣ ଦେଇଛି ପିଲାମାନେ? କେତେ ଆସିଛି? 756 ଗୁଣନ 336 ବାଇ କେତେ ପିଲାମାନେ? ଉଚ୍ଚତା କେତେ ଅଛି? 288। ଯଦି ଏହାକୁ ଆମେ କଟାକଟି କରିବା ପିଲାମାନେ, ତାହେଲେ କେତେ ଆସିବ? 882 ଆସିବ ପିଲାମାନେ। କେତେ ଆସିବ? 882 ବର୍ଗ ସେଣ୍ଟିମିଟର। ତାହେଲେ ଇଏ କ'ଣ କହିଛି ପିଲାମାନେ? ଏହାର ଭୂମି କ'ଣ? ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଦେଇଦେଇଛି ପିଲାମାନେ। କର୍ଣ୍ଣ ଦେଇଛି ମାନେ ଏହାର କ'ଣ ହେବ ପିଲାମାନେ? କର୍ଣ୍ଣ ଇକ୍ୱାଲ୍ ଟୁ କ'ଣ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର ନାହିଁ, ଉଚ୍ଚତାର ସ୍କୋୟାରର କ'ଣ ପିଲାମାନେ? Root over. ମନେକର ଏହାର ଭୂମି ଓ ଉଚ୍ଚତା, ଭୂମି ଓ ଉଚ୍ଚତା ଇକ୍ୱାଲ୍ କ'ଣ ପିଲାମାନେ? ଏ ଆଉ ବି। ଉଚ୍ଚତା ଇକ୍ୱାଲ୍ ଟୁ ଏ ଆଉ ବି ପିଲାମାନେ। ତାହେଲେ କର୍ଣ୍ଣ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? କର୍ଣ୍ଣ ଇକ୍ୱାଲ୍ ଟୁ କ'ଣ ହେବ? ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ରୁଟ୍ ଓଭର। ତାହେଲେ କର୍ଣ୍ଣ ଇକ୍ୱାଲ୍ ଟୁ ଆମକୁ କେତେ ଦେଇଥିଲା ପିଲାମାନେ? କର୍ଣ୍ଣ ଇକ୍ୱାଲ୍ ଟୁ ଏଥର ଦେଇଥିଲା କେତେ? 42 √2। କେତେ ଦେଇଥିଲା ପିଲାମାନେ? 42 √2। ତାହେଲେ କର୍ଣ୍ଣ ଇକ୍ୱାଲ୍ ଟୁ ଏତିକି। ତାହେଲେ କର୍ଣ୍ଣର ସ୍କୋୟାର କଲେ କ'ଣ ହେବ ପିଲାମାନେ? କର୍ଣ୍ଣର ବର୍ଗ ଯଦି କରିବା ତାହେଲେ କ'ଣ ହେବ? ଏହାର ରୁଟ୍ ଓଭରଟି ହଟିଯିବ। ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର, ତାହେଲେ କ'ଣ ହେଲା? 42 √2ର କ'ଣ ହେବ? ସ୍କୋୟାର ହେବ। ତାହେଲେ ଆନ୍ସର୍ କେତେ ଆସିବ ପିଲାମାନେ? 3528 ଆସିବ ପିଲାମାନେ। କେତେ ଆସିଗଲା? 3528। ଦେଖ ପିଲାମାନେ, ଆମର ଏଇ ଦୁଇଟାରେ କ'ଣ ଦେଇଛି ପିଲାମାନେ? ଏଇ ଯେଉଁ ଆମର କ'ଣ ପିଲାମାନେ, ବାହୁର କ୍ଷେତ୍ରଫଳ ସୂତ୍ର କ'ଣ ଦେଲା? କ୍ଷେତ୍ରଫଳ ଇକ୍ୱାଲ୍ କେତେ ଆସିଛି ପିଲାମାନେ? 882। ତାହେଲେ ଏହାର ଆଧାରର କ୍ଷେତ୍ରଫଳ ମାନେ ଏହାର କ୍ଷେତ୍ରଫଳର ଫର୍ମୁଲା କ'ଣ? ଆଧାରର ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ସଂଲଗ୍ନ ବାହୁ ଦ୍ୱୟର, ସମକୋଣୀ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ, half into A into B equal କେତେ ହେବ ପିଲାମାନେ? କେତେ ଦେଇଛି ପିଲାମାନେ? 882। ତାହେଲେ ଏ ଇଣ୍ଟୁ ବି ଇକ୍ୱାଲ୍ କେତେ ହେବ ପିଲାମାନେ? ଏ ଇଣ୍ଟୁ ବି ଇକ୍ୱାଲ୍ କେତେ ଆସିବ? 882 ଇଣ୍ଟୁ 2 ହେବ କି ନାହିଁ? ତାହେଲେ କେତେ ଆସିବ ପିଲାମାନେ? 2 ଦୁଗୁଣେ 4, 2 ଅଷ୍ଟା 16, 2 ଅଷ୍ଟା 16 କେତେ? 17 ହେବ। ଖାଲି ଏ ବି ଇକ୍ୱାଲ୍ ଟୁ 1664। 2 ଏ ବି ଇକ୍ୱାଲ୍ କେତେ ହେବ ପିଲାମାନେ? 1664। ଏଥିରେ 2 ଗୁଣ କଲେ ଏଥିରେ ବି 2ରେ ଗୁଣନ କରିବ, ତାହେଲେ କେତେ ଆସିବ ପିଲାମାନେ? 3528। ଦେଖ ପିଲାମାନେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଆସିଗଲା 3528। 2 ଏ ବି ଇକ୍ୱାଲ୍ ଆସିଗଲା କ'ଣ ପିଲାମାନେ? 3800, 3528। ତ ଏଥିରୁ ଏଥିରେ ମାଇନସ୍ କଲେ କ'ଣ ଆସିବ? 0 ଆସିବ ନାହିଁ? ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ମାଇନସ୍ 2 ଏ ବି କଲେ କ'ଣ ଆସିବ? ଏଇ ପାର୍ଟରୁ ଏଇ ପାର୍ଟ ଯଦି ମାଇନସ୍ କଲେ କେତେ ଆସିବ ପିଲାମାନେ? 328 ମାଇନସ୍, ସରି, 3528 ମାଇନସ୍ 3528 କେତେ ଆସିବ? 0 ଆସିବ। ତାହେଲେ ଏହା କାହାର ଫର୍ମୁଲା ପିଲାମାନେ? ଏ ପ୍ଲସ୍ ବିର whole square, sorry, A minus Veer whole square equal କେତେ ଆସିଗଲା ପିଲାମାନେ? 0 ଆସିଗଲା। ତାହେଲେ ଏ ମାଇନସ୍ ବି ଇକ୍ୱାଲ୍ କ'ଣ ହେବ? 0 ହେବ। ତାହେଲେ କ'ଣ ଆସିବ ପିଲାମାନେ? ଏ ଇକ୍ୱାଲ୍ କ'ଣ ହେଇଗଲା ପିଲାମାନେ? ବି। ତାହେଲେ ଏହା କ'ଣ ଏକ ପିଲାମାନେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏ ଇକ୍ୱାଲ୍ କ'ଣ ଆସିଗଲା? ବି ଆସିଗଲା। ତାହେଲେ ଏ ଇଣ୍ଟୁ ବି ଇକ୍ୱାଲ୍, ଦେଖ, ଏ ବି ଇକ୍ୱାଲ୍ କେତେ ଆସିଲା? 1664 ଆସିଲା। ଦେଖ ପିଲାମାନେ, ଏ ଇଣ୍ଟୁ ବି ଇକ୍ୱାଲ୍ କେତେ ଆସିଥିଲା? 1700, ସରି ପିଲାମାନେ, 1764 ଆସିଥିଲା। ତାହେଲେ ଏ ଇଣ୍ଟୁ ଏ, ଏ ଜାଗାରେ ବି, ବି ଜାଗାରେ ମଧ୍ୟ ଏ ଲେଖିପାରିବା, ଏ ଜାଗାରେ ବି ମଧ୍ୟ ଲେଖିପାରିବା। ତ ମୁଁ ବି ଜାଗାରେ ଏ ଲେଖିଲି। ତ କେତେ ଆସିଲା ପିଲାମାନେ? 1664। ଏ ଇଣ୍ଟୁ ଏ ଇକ୍ୱାଲ୍ କ'ଣ ହେବ? ଏର ସ୍କୋୟାର ଇକ୍ୱାଲ୍ କେତେ ହେବ? 1764। ତାହେଲେ କ'ଣ ହେବ ପିଲାମାନେ? ଏ ଇକ୍ୱାଲ୍ ଟୁ କ'ଣ ହେବ? ଏହାର ରୁଟ୍ ଓଭର। ତାହେଲେ କେତେ ଆସିବ ପିଲାମାନେ? ଯଦି ଏହାର ଆମେ ରୁଟ୍ ଓଭର ବାହାର କରିବା, କେତେ ଆସିବ ପିଲାମାନେ? 42। କେତେ ଆସିବ ପିଲାମାନେ? 42।
ଆନ୍ସର କ'ଣ ଆସିଲା? 42। ଦୂର ଯାକ ବାହୁ ସମାନ, ତ ବାହୁର ଆମର ଦୈର୍ଘ୍ୟ ପଚାରିଲା ନାହିଁ, ତ ବାହୁର ଦୈର୍ଘ୍ୟ ଇକ୍ୱାଲ୍ କ'ଣ ହେବ ପିଲାମାନେ? 42 କ'ଣ ଅଛି ପିଲାମାନେ ଏହାର ସେଣ୍ଟିମିଟର। ବୁଝିଲା କି ନାହିଁ ପିଲାମାନେ? ବାହୁର ଦୈର୍ଘ୍ୟ ହେଲା କ'ଣ ପିଲା? ଭୂମିର ଦୈର୍ଘ୍ୟ ହେଲା 42 ସେଣ୍ଟିମିଟର। ଆମକୁ କର୍ଣ୍ଣ ଦେଇଦେଲା କେତେ ହେଲା? ଭୂମି ଆଉ ଉଚ୍ଚତା ଦୁଇଟା ଜାଗା ହେଲା 42 42। ଆଉ କର୍ଣ୍ଣ ତ ଆମକୁ ଦେଇଛି କେତେ? 40 √2। ବୁଝିଲା କି ନାହିଁ? ନେକ୍ସଟ ନମ୍ବର ଦେଖିବା ଚାଲ ପିଲାମାନେ, କ'ଣ ଅଛି କୋଶ୍ଚିନ୍। ଦେଖ ପିଲାମାନେ, କ'ଣ କହିଲା? 8 √3 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜମର ଭୂମି ଗୋଟିଏ ସମବାହୁ ତ୍ରିଭୁଜ। ତ କ'ଣ ଦେଇଛି? ସମବାହୁ ତ୍ରିଭୁଜ ଦେଇଛି। ଏହି ପ୍ରିଜମର ଆୟତନ 864 ଘନ ମିଟର ହେଲେ ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ପଚାରିଛି ପିଲାମାନେ। କ'ଣ କ'ଣ ଦେଲା ଦେଖ, ଉଚ୍ଚତା ଦେଲା, ଆୟତନ ଦେଲା, ତ ଆମେ କ୍ଷେତ୍ରଫଳ ବାହାର କରିପାରିବା। ଆଧାରର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ ପିଲାମାନେ? ବା ଭୂମିର କ୍ଷେତ୍ରଫଳ କେତେ ହେବ ପିଲାମାନେ? ଆଧାରର କ୍ଷେତ୍ରଫଳ ବା ଭୂମିର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ କରିବା ପିଲାମାନେ? ପ୍ରିଜମର ଆୟତନ ବାଇ ଉଚ୍ଚତା। ପ୍ରିଜମର ଆୟତନ ବାଇ କ'ଣ ପିଲାମାନେ? ଉଚ୍ଚତା। ତ ଆୟତନ ଇକ୍ୱାଲ୍ କ'ଣ ଦେଇଛି ପିଲାମାନେ? ଆୟତନ ଦେଇଛି କେତେ? ଆୟତନ ଦେଇଛି 8 √3। ତ 8 √3 ଉଚ୍ଚତା କେତେ ଦେଇଛି ପିଲା? ସରି ପିଲାମାନେ, ଆୟତନ ଦେଇଛି କେତେ? 864 ବାଇ ଉଚ୍ଚତା ଦେଇଛି କେତେ ପିଲାମାନେ? 8 √3। କେତେ ଦେଇଛି ପିଲାମାନେ? 8 √3। ଯଦି ଆମେ କ'ଣ କରିବା ପିଲାମାନେ, ଉପରେ √3 ତଳେ √3 ଯଦି ଗୁଣନ କରିବା, ତାହେଲେ ଏହା କ'ଣ ହେଇଯିବ ପିଲାମାନେ? ଦେଖ, 8 କି 8 କଟୁଛି, 0 8 8 64। ଏଥିରେ ଦେଖ √3, ଏଠି √3 କ'ଣ ହେଇଗଲା? 3 ହେଇଗଲା। ତ 108 √3 ବାଇ କ'ଣ ଆସିଲା? 3। ଏହାକୁ 3 ତିରିକି 9, 3 6 18। ତ କେତେ ଆସିବ ପିଲାମାନେ? 36 √3। କ'ଣ ହେବ? କ୍ଷେତ୍ରଫଳ ମାନେ କ'ଣ ହେବ? ବର୍ଗ କ'ଣ ଅଛି ପିଲାମାନେ? ମିଟରରେ ଅଛି, ତାହେଲେ ବର୍ଗ ମିଟର କେତେ ଆସିଗଲା? ମାନେ 36 √3 ବର୍ଗ ମିଟର ଆସିଗଲା। ତାର କ'ଣ କହିଛି ପିଲାମାନେ? ଏହା ଗୋଟେ ସମବାହୁ ତ୍ରିଭୁଜ। ତ ମନେକର ସମବାହୁ ତ୍ରିଭୁଜର ବାହୁ ଇକ୍ୱାଲ୍ କ'ଣ ହେବ ପିଲାମାନେ? ସମବାହୁ ତ୍ରିଭୁଜର ବାହୁ ଇକ୍ୱାଲ୍ କ'ଣ ହେବ? ଏ ମିଟର। ତାହେଲେ ଏହାର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ ପିଲାମାନେ? କ୍ଷେତ୍ରଫଳ ହେବ equal to √3 by 4 into ଏର ସ୍କୋୟାର ଇକ୍ୱାଲ୍ କେତେ ଆସିଛି ପିଲାମାନେ? 36 √3 ଆସିଲା ନାହିଁ? 36 √3। ତାହେଲେ ଏର ସ୍କୋୟାର ଇକ୍ୱାଲ୍ କ'ଣ ହେବ ପିଲାମାନେ? 36 √3 ଗୁଣନ 4 ବାଇ √3 ହେଇଯିବ ନା? ଏହା ଏପଟ ସାଇଡ଼୍ ଆସିଲା ଓଲଟି ଯିବ। ତାହେଲେ କେତେ ଆସିଲା? 36 ଇଣ୍ଟୁ 4 ଆସିଲା। ତାହେଲେ ଏ ସ୍କୋୟାର ଇକ୍ୱାଲ୍ ଆସିଲା 36 ଇଣ୍ଟୁ କ'ଣ ଆସିଲା ପିଲାମାନେ? 4 ଆସିଲା। ତାହେଲେ ଏ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ଏହାର ରୁଟ୍ ଓଭର 36 ଇଣ୍ଟୁ 4। 36 କାର ବର୍ଗମୂଳ ପିଲାମାନେ? 6ର। 4 କାର ପିଲାମାନେ? 2ର। ତାହେଲେ କ'ଣ ଆସିବ? 12। ଏ ଇକ୍ୱାଲ୍ କେତେ ଆସିଗଲା ପିଲାମାନେ? 12 କ'ଣ ପିଲାମାନେ? ମିଟର। ସମାନ ବାହୁର ଦୈର୍ଘ୍ୟ ଇକ୍ୱାଲ୍ କେତେ ଆସିଗଲା ପିଲାମାନେ? 12 ମିଟର। ତ କ'ଣ କହୁଛ? ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ତାହେଲେ ଏହାର ପରିସୀମା, ସରି ପିଲାମାନେ, ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? ଆଧାରର ପରିସୀମା। ଆଧାରର ପରିସୀମା ଇକ୍ୱାଲ୍ କ'ଣ ଦେଇଥିଲେ ପିଲା? ଆଧାର ପରିସୀମା ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ସବୁ ଯାକ ବାହୁ ସମାନ ନା ନାହିଁ? ତାହେଲେ ଆଧାରର ପରିସୀମା ଇକ୍ୱାଲ୍ କ'ଣ ହେବ? 12 ଇଣ୍ଟୁ 3 ହେବା କଥା। ଆଧାରର ପରିସୀମା ଇଣ୍ଟୁ କ'ଣ ହେବା କଥା ପିଲାମାନେ? ଉଚ୍ଚତା ଇଣ୍ଟୁ ଏଚ୍ ଲେଖିଦେଉଛି ପିଲାମାନେ। ଆଧାର ପରିସୀମା କେତେ? 12 ଗୁଣନ 3 ଗୁଣ ଏଚ୍ କେତେ ଅଛି ପିଲାମାନେ? 8 √3। ଦେଖ, 12 ତିରି କେତେ? 36। 36 ଇଣ୍ଟୁ 8 କରିବ, କେତେ ଆସିବ ପିଲାମାନେ? 288 √3। 288 √3 କ'ଣ ପିଲାମାନେ? ବର୍ଗ ମିଟର। ତାହେଲେ କ'ଣ କହିବ? ସମଗ୍ର ପୃଷ୍ଠ କ୍ଷେତ୍ରଫଳ। ସମଗ୍ର ପୃଷ୍ଠ କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ? ଆଧାରର, ସରି, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇଣ୍ଟୁ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇଣ୍ଟୁ କ'ଣ ପିଲାମାନେ? ସରି, ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିଗଲା ପିଲାମାନେ? 288 √3 ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ମାନେ ଆଧାର କ୍ଷେତ୍ରଫଳ କେତେ ଆସିଗଲା? 36 √3। କେତେ ଆସିଲା ପିଲାମାନେ? 36 √3 ଆସିଲା ପିଲାମାନେ। ତାହେଲେ କ'ଣ ହେବ ଦେଖ ପିଲାମାନେ, 288। ଏହା ଗୁଣନ କଲେ କେତେ ଆସିବ? 288 √3। ଏଥିରେ ଏହା ଗୁଣନ କଲେ କେତେ ଆସିବ ପିଲାମାନେ? 2 ଛକ 12, 2 ରଖିନେଲା କେତେ ପିଲାମାନେ? 2 ତିରିକି 6 କେତେ? 7। 72 √3। √3 √3 ଅଛି ତ ଦୁଇଟା ଯାକ ପ୍ଲସ୍ ହେଇଯିବ, ତ କେତେ ଆସିବ? 360 √3 କ'ଣ ହେଲା? ସମପୃଷ୍ଠ କେତେ? ବର୍ଗ ମିଟର। କ'ଣ ଆସିଗଲା? ବର୍ଗ ମିଟର। ଦେଖ ପିଲାମାନେ, ଗୋଟିଏ ଷ୍ଟୁଡେଣ୍ଟର ଡାଉଟ୍ ଥିଲା ଆମର ବୀଜଗଣିତର 2Bର 14 ନମ୍ବର ଆଉ 15 ନମ୍ବର କରିବା। ଦେଖ ପିଲାମାନେ, କ'ଣ ଥିଲା? ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଅଛି? 14 ନମ୍ବର କୋଶ୍ଚିନ୍। ଦେଖ, କହିଛି ଏକ ରେଳଗାଡ଼ି 30 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ବେଗ ତାର ସମାନ ଥିଲା।
ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥା ସ୍ଥାନରେ ପହଞ୍ଚିଥାନ୍ତା। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଦେଖ ପିଲାମାନେ, ତୁମେମାନେ ଏବେ ଘରୁ ସ୍କୁଲକୁ ଯାଉଛ, ମନେକର ଚାଲି ଚାଲି ଗଲ। ଚାଲି ଚାଲି ଗଲ ମାନେ କ'ଣ ଲାଗିବ? ଅଧିକ ଟାଇମ୍ ଲାଗିବ ନାହିଁ? ତୁମ ବେଗ ସ୍ଲୋ ଅଛି, ଏବେ ଚାଲି ଚାଲି ଯାଉଛ ମାନେ କ'ଣ ଅଛି? ତୁମର ବେଗ ସ୍ପିଡ଼ଟି କ'ଣ ଅଛି ପିଲାମାନେ? କମ୍ ଅଛି। ତୁମକୁ କ'ଣ ଲାଗିବ ପିଲାମାନେ? ଅଧିକ ଟାଇମ୍ ଲାଗିବ। ଯଦି ତୁମେମାନେ ସାଇକେଲ ଯିବ, ତାହେଲେ କ'ଣ ଲାଗିବ? ଚାଲିବା ଠାରୁ ସାଇକେଲ ଯିବା କ'ଣ ହେଇଯିବ? ବେଗଟା ସ୍ପିଡ଼ ହେଇଯିବ। ତାହେଲେ ତୁମକୁ କ'ଣ ଲାଗିବ ପିଲାମାନେ? କମ୍ ଟାଇମ୍ ଲାଗିବ ନାହିଁ? ତାହା ହିଁ ସେ କହିଛି, ତୁମର ବେଗ ବଢ଼ିଯିବ ତାହେଲେ ତୁମକୁ କ'ଣ ଲାଗିବ? କମ୍ ଟାଇମ୍ ଲାଗିବ। ତୁମ ବେଗ ଯଦି କମ୍ ଥିବ, ତାହେଲେ ତୁମକୁ କ'ଣ ଲାଗିବ? ଅଧିକ ଟାଇମ୍ ଲାଗିବ। ତାହା ହିଁ କହିଛି ପିଲାମାନେ। ଗୋଟିଏ ରାସ୍ତା ଅଛି, ତୁମ ସ୍କୁଲରୁ ତୁମର ବିଦ୍ୟାଳୟ, ତୁମ ଘର ଯାଏଁ ରାସ୍ତା ସେମ୍ ହିଁ ନା ନାହିଁ? କେବେ ଚେଞ୍ଜ ହେବ କି? ହେବ ନାହିଁ। ତ ସେମିତି ହେଲା କ'ଣ ପିଲାମାନେ? 300 କିଲୋମିଟର ଗୋଟେ ରାସ୍ତା ଅଛି, ଯାତ୍ରାପଥ ଅଛି। ସେଥିରେ ସେ କ'ଣ ରେଳଗାଡ଼ିଟି କ'ଣ ଯାଉଛି ପିଲାମାନେ? 1 କିଲୋମିଟର ଘଣ୍ଟା ପ୍ରତି କେତେ କିଲୋମିଟର ଯାଉଛି ପିଲାମାନେ ଆମକୁ ଦେଇନାହିଁ, ତ ଆମେ ତାକୁ ଏକ୍ସ ନେଇଯିବା। ଘଣ୍ଟା ପ୍ରତି ଯାଉଛି ମନେକର ଏକ୍ସ, ତ ଗଲେ ଯେତିକି ତାକୁ ଟାଇମ୍ ଲାଗୁଛି ପିଲାମାନେ, ଯଦି ସେ 5 କିଲୋମିଟର ଆଉ ଅଧିକ ବଢ଼େଇ ଦେବ, ଯାହା ଯାଉଥିଲା ଏକ୍ସ ଯାଉଥିଲା କିଲୋମିଟର ଏକ ଘଣ୍ଟାରେ, ଯଦି ସେ କ'ଣ କରିବ ପିଲାମାନେ? ଏକ୍ସ ପ୍ଲସ୍ 5 କରିଦେଲା, ତ କ'ଣ ଯାହା ଯାଉଥିଲା ସେଥିରୁ 5 କିଲୋମିଟର ବଢ଼େଇ ଦେଲା। ଘଣ୍ଟା ପ୍ରତି ଏକ୍ସ ଯାଉଥିଲା, ଏକ୍ସରେ ଆଉ 5 ମିଶାଇ ଦିଅ ପିଲାମାନେ, ଯାହା ଆସିବ ସେ ସେତିକି ତାର କ'ଣ କଲା? ବେଗକୁ ସେତିକି କ'ଣ କଲା? ସ୍ପିଡ଼କୁ ସେତିକି ବଢ଼େଇ ଦେଲା। ବଢ଼େଇ ଦେବାରୁ ତାକୁ କ'ଣ ଲାଗିଲା ପିଲାମାନେ? 2 ଘଣ୍ଟା କ'ଣ ଲାଗିଲା ପିଲାମାନେ? କମ୍ ଟାଇମ୍ ଲାଗିଲା। ବା ସେ 2 ଘଣ୍ଟା ପୂର୍ବରୁ କ'ଣ କଲା? ସେଇ ସ୍ଥାନରେ ପହଞ୍ଚିଗଲା। ତାହେଲେ ଆମେ କ'ଣ ନେବା ପିଲାମାନେ? ମନେକର ପ୍ରଥମେ ତାର ରେଳଗାଡ଼ିର ବେଗ କେତେ ଥିଲା ପିଲାମାନେ? ମନେକର ରେଳଗାଡ଼ିର ବେଗ କେତେ ନେବା ପିଲାମାନେ? ଏକ୍ସ। ମନେକର ରେଳଗାଡ଼ିର ବେଗ ମାନେ ସେ ଘଣ୍ଟାରେ କେତେ ଯାଉଥିଲା ପିଲାମାନେ? ଏକ୍ସ କିଲୋମିଟର ପ୍ରତି କେତେ ପିଲାମାନେ? ଘଣ୍ଟାରେ ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ଯଦି ସେ ପିଲାମାନେ ତାର କେତେ ସମୟ ଲାଗୁଥିଲା ଆମେ କିପରି ବାହାର କରିବା? ତୁମେମାନେ ଜାଣିଛ ସ୍ପିଡ଼ ଇକ୍ୱାଲ୍ କ'ଣ ପିଲାମାନେ? ସ୍ପିଡ଼ ଇକ୍ୱାଲ୍ କ'ଣ? Distance by time. Speed ମାନେ କ'ଣ ପିଲାମାନେ? ବେଗ। ଡିଷ୍ଟାନ୍ସ ମାନେ କ'ଣ ପିଲାମାନେ? ଦୂରତା ବାଇ ଟାଇମ୍। ତାହେଲେ ଏହାର ଆମେ କ'ଣ ବାହାର କରିବା ପିଲାମାନେ? ଟାଇମ୍ ବାହାର କରିବା। ତ କେତେ ଟାଇମ୍ ଲାଗୁଥିଲା ପିଲାମାନେ? ଟି ଇକ୍ୱାଲ୍ କ'ଣ ହେଇଯିବ? ଓଲଟା ହେଇଯିବ ନା ନାହିଁ? ଡି ବାଇ ଏସ୍ ହେଇଯିବ। ତାହେଲେ ଏଥିରେ କ'ଣ ଲେଖିବା ପିଲାମାନେ? ସମୟ ଲାଗୁଥିଲା, ସମୟ ଲାଗୁଥିଲା ଇକ୍ୱାଲ୍ କେତେ ଲେଖିବା ପିଲାମାନେ? ଲାଗୁଥିଲା ଇକ୍ୱାଲ୍ କେତେ ଲେଖିବା? ତାର ଡିଷ୍ଟାନ୍ସ କେତେ ଅଛି ପିଲାମାନେ? ଡିଷ୍ଟାନ୍ସ ଅଛି 300। 300 ବାଇ ତାର କେତେ ପିଲାମାନେ? ସ୍ପିଡ଼ ଆମେ କେତେ ନେଇଛେ ପିଲାମାନେ? ଏକ୍ସ ନେଇଛନ୍ତି। ତାକୁ ଏତିକି କ'ଣ ପିଲାମାନେ ସମୟ ଲାଗୁଥିଲା, ଘଣ୍ଟା ଲାଗୁଥିଲା। ସେ କ'ଣ କଲା ପିଲାମାନେ? ତାର ବେଗ ବଢ଼େଇ ଦେଲା। ତ ବେଗ ବଢ଼ିବା ପରେ, ବେଗ ସରି ପିଲାମାନେ, ବେଗ ବଢ଼ିଲା କେତେ ପିଲାମାନେ? ବେଗ ବଢ଼ିଲା କେତେ? ଏକ୍ସ ଥିଲା, ଏକ୍ସରେ 5 ମିଶାଇ ଦିଅ, ତ କେତେ ହେଇଗଲା? ଏକ୍ସ ପ୍ଲସ୍ 5 କିଲୋମିଟର ପ୍ରତି ଘଣ୍ଟା ହେଇଗଲା ତାର। ତାହେଲେ ୟାକୁ ଏବେ ସମୟ କେତେ ଲାଗିବ? କମ୍ ସମୟ ଲାଗିବ ନା ନାହିଁ? ତ ସମୟ ଲାଗିବ ଇକ୍ୱାଲ୍ କ'ଣ ଲେଖିବା ପିଲାମାନେ? କେତେ? 300 ବାଇ ଏକ୍ସ ପ୍ଲସ୍ 5 ଲାଗିବ। ଏତିକି ସମୟ ଲାଗିବ ନାହିଁ? ତ ଏଇ ଦୁଇଟା ଭିତରୁ କାହାକୁ ଅଧିକ ସମୟ, କାହାକୁ କମ୍ ସମୟ ଲାଗିବ ପିଲାମାନେ? ୟାକୁ ଲାଗିବ ଅଧିକ ସମୟ, କାହିଁକି ଏହାର ସ୍ପିଡ଼ଟି କମ୍ ଅଛି। ୟାକୁ ଲାଗିବ କମ୍ ସମୟ, କାହିଁକି ଏହାର ସ୍ପିଡ଼ ଅଧିକ ଅଛି। ତ ଏଇ ପାର୍ଟରୁ ଏଇ ପାର୍ଟକୁ ମାଇନସ୍ କଲେ କେତେ ଆସିବ ପିଲାମାନେ? 2। ତ ଇଏ କ'ଣ ହେଉଛି? 2 ଘଣ୍ଟା କମ୍ ନେଉଛି। ତାହେଲେ ଆର କ'ଣ କରିବା? ମାଇନସ୍ କରିବା। ତ ପ୍ରଶ୍ନ ଅନୁସାରେ କ'ଣ ଲେଖିବ ପିଲାମାନେ? ପ୍ରଶ୍ନ ଅନୁସାରେ 300 ବାଇ ଏକ୍ସ ମାଇନସ୍ 300 ବାଇ ଏକ୍ସ ପ୍ଲସ୍ 5 ଇକ୍ୱାଲ୍ କେତେ ଲାଗୁଛି ପିଲାମାନେ? 2 ଘଣ୍ଟା। ତାହେଲେ ଲସାଗୁ ବାହାର କରିଦିଅ। ଲସାଗୁ ବାହାରିଲେ କ'ଣ ଆସିବ? X into X plus 5 ରହିବ। ଏଥିରେ ଏକ୍ସ ଅଛି, ତ ଆମେ ଏଥିରେ କ'ଣ ଗୁଣନ କରିବା? ଏକ୍ସ ପ୍ଲସ୍ 5 ଗୁଣନ କରିବା। ଏଥିରେ କ'ଣ ଅଛି ପିଲାମାନେ? ଏକ୍ସ ପ୍ଲସ୍ 5 ଅଛି, ତ ଏଥିରେ ଏକ୍ସ ଗୁଣନ କରିବା। ଇକ୍ୱାଲ୍ କେତେ ଆସିବ ପିଲାମାନେ? 2 ଆସିବ। ତାହେଲେ କ'ଣ ହେଇଯିବ ଦେଖ ପିଲାମାନେ, ଏଇ ପାର୍ଟଟି ବର୍ଜ୍ୟ ଗୁଣନ କରିଦିଅ। ତାହେଲେ ଦେଖ ପିଲାମାନେ, ଏଥିରେ ଗୁଣନ କଲେ କ'ଣ? ଦେଖ, 300 300 କମନ୍ ବାହାର କରିଦିଅ। 300 କମନ୍ ବାହାର କଲେ କ'ଣ ରହୁଛି ପିଲାମାନେ? ଏଥିରେ ଏକ୍ସ ପ୍ଲସ୍ 5 ରହୁଛି। ଏଥିରେ ଆଉ କ'ଣ ରହିଲା? ମାଇନସ୍ ଏକ୍ସ ରହିଗଲା। ଏହା କ'ଣ ହେଇଗଲା ମାନେ ବର୍ଜ୍ୟ ଗୁଣନ ହେଇଗଲେ କ'ଣ ହେଇଯିବ? ଏହା ଥିଲା ଏକ୍ସ ଇଣ୍ଟୁ ଏକ୍ସ କେତେ ଥିଲା? ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ଇଣ୍ଟୁ 5 କେତେ ହେବ? 5 ଏକ୍ସ। କେତେ ଗୁଣନ କରିବ? 2 ଗୁଣନ କରିବ। ନିଜେ ସଲ୍ଭ କରିପାରିବ ନାହିଁ? ତାହେଲେ କ'ଣ ଦେଖ ପିଲାମାନେ, ଏଥିରେ ରହିଗଲା ପ୍ଲସ୍ ଏକ୍ସ ମାଇନସ୍ କଟିଗଲା। 300 ଇଣ୍ଟୁ 5 କେତେ ହେଇଯିବ ପିଲାମାନେ? 5 6 କେତେ? 3 5 6, ସରି, 3 5 କେତେ ପିଲାମାନେ? 1500। 1500। ଏହା କ'ଣ ହେଇଯିବ? 2 ଏକ୍ସର ସ୍କୋୟାର ପ୍ଲସ୍ 10 ଏକ୍ସ ହେଇଯିବ ନାହିଁ? ତ ସବୁ ଯାକ ଗୋଟିଏ ସାଇଡ଼୍ କରିଦେବା। ତାହେଲେ କେତେ ହେବ ଦେଖ, 1500 ଇକ୍ୱାଲ୍ କେତେ ହେବ ପିଲାମାନେ? 2 ଏକ୍ସର ସ୍କୋୟାର ପ୍ଲସ୍ କେତେ ପିଲାମାନେ? 10 ଏକ୍ସ। ତ ଗୋଟିଏ ସାଇଡ଼୍ କରିଦିଅ ପିଲାମାନେ। 2 ଏକ୍ସର ସ୍କୋୟାର ପ୍ଲସ୍ 10 ଏକ୍ସ ମାଇନସ୍ କେତେ ପିଲାମାନେ? 1500 ଇକ୍ୱାଲ୍ କ'ଣ ହେଇଗଲା ପିଲାମାନେ? 0 ହେଇଗଲା। ଯଦି ଆମେ ଏଥିରେ 2 କମନ୍ ବାହାର କରିଦେବା, ତାହେଲେ କ'ଣ ହେଇଯିବ ପିଲାମାନେ? ଏକ୍ସର ସ୍କୋୟାର ପ୍ଲସ୍ 5 ଏକ୍ସ ମାଇନସ୍ କ'ଣ ହେବ ପିଲାମାନେ? 2 ଏଥିରୁ କମନ୍ ବାହାର କେତେ ଆସିବ? 750 ଆସିବ ନା ନାହିଁ? 750 ଇକ୍ୱାଲ୍ କେତେ ପିଲାମାନେ? 0। ଦେଖ ପିଲାମାନେ, ଆକୁ ଆମେ ଏବେ କେତେରେ ଗୁଣନ କଲେ ବା କେତେ ହରଣ, କେତେରେ ଗୁଣନ କଲେ ଆସୁଥିବ 750? ଦୁଇଟା ସଂଖ୍ୟା ନେବା ପିଲାମାନେ, ଦୁଇଟା ସଂଖ୍ୟାର ଗୁଣନ କଲା ବେଳେ କେତେ ଆସୁଥିବ? 750। ମିଶାଇଲା ବେଳେ କେତେ ଆସୁଥିବ ପିଲାମାନେ? 5 ଆସୁଥିବ। କେଉଁ ଦୁଇଟା ସଂଖ୍ୟା ପିଲାମାନେ? 750 ଆଉ 5। କ'ଣ ପିଲାମାନେ? 25 ଆଉ 30। 25 30 କେତେ ପିଲାମାନେ? 75। ମାଇନସ୍ କଲେ କେତେ ଆସିବ? 5 ଆସିବ। ଗୁଣିଲା ବେଳେ 750 ଆସୁଛି ନା ନାହିଁ? ତାହେଲେ କ'ଣ ନେବା ପିଲାମାନେ? ଏକ୍ସର ସ୍କୋୟାର ପ୍ଲସ୍ କ'ଣ ନେବା ପିଲାମାନେ? ଆମକୁ କ'ଣ ଦରକାର? ପ୍ଲସ୍ ଦରକାର 5। ତାହେଲେ ଆମେ ବଡ଼ ନମ୍ବରକୁ ନେବା, 30କୁ ନେବା ଏକ୍ସ, ସରି, 30କୁ ନେବା ପ୍ଲସ୍ରେ, ସାନକୁ ନେବା ମାଇନସ୍ରେ। 25କୁ ନେବା କ'ଣ? ମାଇନସ୍ରେ। ମାଇନସ୍ 750 ଇକ୍ୱାଲ୍ କ'ଣ ପିଲା? 0। ତ ଏଥିରେ ଏକ୍ସ କମନ୍ ବାହାର କଲେ କ'ଣ ରହିଗଲା ପିଲାମାନେ? ଏକ୍ସ ବାହାରିଗଲା, ଏଥିରେ ରହିଗଲା ଏକ୍ସ ପ୍ଲସ୍ 30 ରହିଗଲା। ଏଥିରେ ମଧ୍ୟ କ'ଣ ପିଲାମାନେ, ଏକ୍ସ ଯଦି ଆମେ କମନ୍ ବାହାର କରିବା ତାହେଲେ କ'ଣ ରହିବ ପିଲାମାନେ? 25 ଅଛି। ତାହେଲେ ସରି, 25 ବାହାର କରିବା ପିଲା, ସରି ପିଲାମାନେ, 25 ଯଦି କମନ୍ ବାହାର କରିବା ତାହେଲେ କ'ଣ ଆସିବ ବୋଲେ ଏକ୍ସ ପ୍ଲସ୍ 30 ହିଁ ଆସିବ ନା ନାହିଁ? ମାଇନସ୍ ଅଛି, ମାଇନସ୍ଟି କମନ୍ ବାହାର କରିଛନ୍ତି, ତାହେଲେ କ'ଣ ହେବ? ଏକ୍ସ ପ୍ଲସ୍ 30 ଇକ୍ୱାଲ୍ ଟୁ କ'ଣ ପିଲାମାନେ? ଏହା 0। ତାହେଲେ କ'ଣ ଆସିଲା ନା ଏକ୍ସ ପ୍ଲସ୍ 30 ଇକ୍ୱାଲ୍ ଟୁ 0 ହେଇଗଲା। ଆଉ ଗୋଟେ କ'ଣ ହେଲା? ଏକ୍ସ ମାଇନସ୍ 25 ଇକ୍ୱାଲ୍ ଟୁ 0 ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? ମାଇନସ୍ 30 ଆସିବ ବା କ'ଣ ପିଲାମାନେ? ପ୍ଲସ୍ 25। ତ ମାଇନସ୍ 30 କେବେ ହେବ କି ପିଲାମାନେ? ହେବ ନାହିଁ କେବେ ବେଗ। ତାହେଲେ ଆମର ବେଗ କ'ଣ ହେବ ପିଲାମାନେ? 25 କିଲୋମିଟର ପ୍ରତି ଘଣ୍ଟା ହେବ। କ'ଣ ଆସିବ ପିଲାମାନେ? 25 କିଲୋମିଟର ପ୍ରତି ଘଣ୍ଟା। ନେକ୍ସଟ କଥା ହେଲା କ'ଣ ଦେଲା? ଏକ ଆୟତାକାର ପଡ଼ିଆ ଅଛି ପିଲାମାନେ, ଏହାର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି। ଏହା ଗୋଟିଏ ଆୟତାକାର ପଡ଼ିଆ, ଏହାର ଦୈର୍ଘ୍ୟ ଦେଲା କେତେ ପିଲାମାନେ? 25। ପ୍ରସ୍ଥ କେତେ ଦେଲା ମାନେ? 16। ଏହାର ଚତୁଃପାର୍ଶ୍ୱରେ ଏକ ସମାନ ଚଉଡ଼ାର ରାସ୍ତା ଅଛି ପିଲାମାନେ। ଏହାର ଚାରିପାଖରେ କ'ଣ ଅଛି? ଗୋଟିଏ ରାସ୍ତା ଅଛି ପିଲାମାନେ। ବାହାର ପାଖରେ, ଏହାର ବାହାର ପାଖରେ କ'ଣ ଅଛି ପିଲାମାନେ? ଗୋଟେ ଚତୁଃପାର୍ଶ୍ୱରେ କ'ଣ ଅଛି ପିଲାମାନେ? ରାସ୍ତା ଅଛି। ଏଇ ରାସ୍ତାର କ୍ଷେତ୍ରଫଳ ଦେଇଦେଇଛି ପିଲାମାନେ। ଏହାର ବାହୁ, ସରି, ଏହାର କ'ଣ ପଚାରିଛି? ଚଉଡ଼ା ପଚାରିଛି। ଏହା ଦେଇଥିଲା କେତେ? 25 ଥିଲା। ଏ ସବୁ ଯାକ ସମାନ ସମାନ ପିଲାମାନେ। କେତେ କେତେ? ଏକ୍ସ ଏକ୍ସ ଅଛି। ସମାନ ଦୈର୍ଘ୍ୟରେ କ'ଣ ଅଛି ପିଲାମାନେ? ରାସ୍ତା ଅଛି। ତାହେଲେ ଆମେ କ'ଣ ନେବା ପିଲାମାନେ? ମନେକର ରାସ୍ତାର ଚଉଡ଼ା କ'ଣ ନେବା ପିଲାମାନେ? ଏକ୍ସ ନେବା। ମନେକର ରାସ୍ତାର ଚଉଡ଼ା ଇକ୍ୱାଲ୍ କ'ଣ ନେବା ପିଲାମାନେ? ଏକ୍ସ ନେବା। ରାସ୍ତାର ଚଉଡ଼ା ଇକ୍ୱାଲ୍ କ'ଣ ନେଲେ ମାନେ ଏକ୍ସ। କ'ଣ ଦେଇଛି ନା ମିଟର ଦେଇଛି, ତ ମିଟର ନେଇଯାଅ। ତାପରେ ଦେଖ ପିଲାମାନେ, ଏହାକୁ ସିଏ କ'ଣ କହିଛି ପିଲାମାନେ? କ୍ଷେତ୍ରଫଳ ଦେଇଛି କେତେ? 230 ବର୍ଗ ମିଟର ଦେଇଦେଇଛି। କ'ଣ ଦେଇଛି ପିଲାମାନେ? 230 ବର୍ଗ ମିଟର। ତାହେଲେ ଦେଖ ପିଲାମାନେ, ଏଇ ଦେଖ, ଆମର ଏହା ଥିଲା 25 ଥିଲା, ତାହେଲେ ଯଦି ଏକ୍ସ ଏକ୍ସ ବଢ଼ିଲା ତାହେଲେ ଦୈର୍ଘ୍ୟ କେତେ ବଢ଼ିବ ପିଲାମାନେ? 2x ବଢ଼ିଗଲା। ସେମିତି ଆମର 16 ଥିଲା, ତାହେଲେ ଯଦି ଏକ୍ସ ଏକ୍ସ ବଢ଼ିଲା ପିଲାମାନେ, ତାହେଲେ କେତେ ହେଇଯାଉଛି ପିଲାମାନେ? 2x ବଢ଼ିଗଲା। ଦେଖ, ପୂର୍ବରୁ ଥିଲା କେତେ ପିଲାମାନେ ଆମର? 25 ଆଉ 16। ତାପରେ ନୂତନ ଆୟତ କ୍ଷେତ୍ରର କ'ଣ ପିଲାମାନେ ଦୈର୍ଘ୍ୟ କେତେ ଲେଖିବା ପିଲାମାନେ? ଦୈର୍ଘ୍ୟ କେତେ ଥିଲା? 25 ଥିଲା। ଏକ୍ସ ଏକ୍ସ ବଢ଼ିଗଲା, ତାହେଲେ କେତେ ହେବ? 25 ପ୍ଲସ୍ 2x ହେଇଯିବ ନାହିଁ? 25 ପ୍ଲସ୍ 2x କ'ଣ ପିଲାମାନେ ଏହା ମିଟର। ସେମିତି ପ୍ରସ୍ଥ କ'ଣ ହେଇଯିବ ପିଲାମାନେ? 16 ଥିଲା, ତ କ'ଣ ହେବ ପିଲାମାନେ? 16 ପ୍ଲସ୍ 2x କ'ଣ ହେବ ପିଲାମାନେ? ମିଟର। ତାହେଲେ ଏହାର କ'ଣ ହେଇଗଲା ପିଲାମାନେ? ବଢ଼ିଯାଇଛି। ଦେଖ ପିଲାମାନେ, ଏଇ ବଡ଼ ପାର୍ଟରୁ ଯଦି ଆମେ ଏଇ ଛୋଟିଆ ପାର୍ଟଟିକୁ ମାଇନସ୍ କରିବା, ଏଇ ପୁରା ବଡ଼ ଆୟତ କ୍ଷେତ୍ର କ୍ଷେତ୍ରଫଳରୁ ଏଇ ଛୋଟିଆ କ୍ଷେତ୍ରଫଳ ମାଇନସ୍ କଲେ ଏଇ ପାର୍ଟଟି ଆସିବ କି ନାହିଁ ପିଲାମାନେ? ଏହା ହେଉଛି କ'ଣ? ରାସ୍ତାର କ୍ଷେତ୍ରଫଳ। ତାହେଲେ ଆମେ କ'ଣ ଲେଖିବା ଦେଖ ପିଲାମାନେ, ପ୍ରଶ୍ନାନୁସାରେ ଦେଖ ପିଲାମାନେ, ଏହାର କ'ଣ କରିପାରିବା? ଦେଖ, ଏଇ ବଡ଼ ତ୍ରିଭୁଜ, ବଡ଼ ଆୟତ କ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ ଦୈର୍ଘ୍ୟ ଅଛି କେତେ? 25 ପ୍ଲସ୍ 2x into କ'ଣ ପିଲାମାନେ? 16 ପ୍ଲସ୍ 2x। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ମାଇନସ୍ କ'ଣ ପିଲାମାନେ? ଏହାର କ୍ଷେତ୍ରଫଳ କାହାର? ଯାହା ଆମର ଥିଲା ପୂର୍ବରୁ, ତ 25 ଇଣ୍ଟୁ 16 ଇକ୍ୱାଲ୍ କେତେ? ରାସ୍ତାର କ୍ଷେତ୍ରଫଳ ଇକ୍ୱାଲ୍ କେତେ ଦେଇଛି? 230। ବୁଝିଲା କି ନାହିଁ ପିଲାମାନେ? ରାସ୍ତାର କ୍ଷେତ୍ରଫଳ ପିଲାମାନେ, ରାସ୍ତାର କ୍ଷେତ୍ରଫଳ ସୂତ୍ର କ'ଣ? ବଡ଼ ପାର୍ଟରୁ ଛୋଟିଆ ପାର୍ଟଟାକୁ ମାଇନସ୍ କଲେ କ'ଣ ଆସିବ ପିଲା? ରାସ୍ତାର କ୍ଷେତ୍ରଫଳ ଆସିବ। ତ ବଡ଼ ପାର୍ଟ ହେଉଛି 25 ପ୍ଲସ୍ 2x ଆଉ ଛୋଟ 25 ପ୍ଲସ୍ 2x into 16 plus 2x। ଛୋଟିଆ ପାର୍ଟ ହେଉଛି କ'ଣ ପିଲା? 25 ଇଣ୍ଟୁ 16 ହେଉଛି। ତାହେଲେ ଆକୁ ଗୁଣନ କରିଦିଅ, ତାହେଲେ କ'ଣ ଆସିବ ଦେଖ ପିଲାମାନେ, ଏଇ 25କୁ 16ରେ ଗୁଣନ କରିବା, ତାହେଲେ କେତେ ଆସିବ ପିଲାମାନେ? 400। 25କୁ 2ରେ ଗୁଣନ କଲେ କେତେ ଆସିବ? 50 ଏକ୍ସ। ସେମିତି ପିଲାମାନେ କ'ଣ ଆସିବ ପିଲାମାନେ? 2 ଇଣ୍ଟୁ 16 କେତେ ଆସିବ ପିଲାମାନେ? 32। 2 ଇଣ୍ଟୁ 16 କେତେ ଆସିବ ମାନେ? 32 ଏକ୍ସ। 2 ଇଣ୍ଟୁ 2 କ'ଣ ହେବ ପିଲାମାନେ? 2 ଏକ୍ସର ସ୍କୋୟାର। ସେମିତି 16 ଇଣ୍ଟୁ 25 କେତେ ହେଇଯିବ ପିଲାମାନେ? 400 ହେଇଯିବ ନାହିଁ? ଦେଖ, ଏଇ 400କୁ ଏଇ 400 କଟି ଯାଉଛି, ଇକ୍ୱାଲ୍ କେତେ ହେଲା? 230। ଦେଖ, ଏଥିରେ କ'ଣ ଆସିଲା ପିଲାମାନେ? 2 ଏକ୍ସର ସ୍କୋୟାର, 50 ପ୍ଲସ୍ 32 ଭିତରେ କେତେ ହେବ? 82 ଏକ୍ସ ଇକ୍ୱାଲ୍ କେତେ? 230। ସବୁ ଗୋଟିଏ ସାଇଡ଼୍କୁ ଆଣିଦିଅ ପିଲାମାନେ। 2 ଏକ୍ସର ସ୍କୋୟାର 32, ସରି, 82କୁ 82 ଏକ୍ସ ରହିବ। ଏଇ 230 କ'ଣ ଥିଲା? ପ୍ଲସ୍ ଥିଲା, ତ କ'ଣ ହେଇଗଲା ମାନେ ମାଇନସ୍ 230 ଇକ୍ୱାଲ୍ 0 ହେଇଗଲା। ଯଦି ଆମେ ଏଥିରେ ଏକ୍ସ କମନ୍ ବାହାର କରିଦେବା, ତାହେଲେ କ'ଣ ହେବ ପିଲାମାନେ?
ଏଥିରେ ଯଦି ଆମେ ଏକ୍ସ ବାହାର କରିବା, ଦେଖ ପିଲାମାନେ, ଏହା 4 ଏକ୍ସ ହେବ ପିଲାମାନେ। କାହିଁକି ଦେଖ, 2 ଇଣ୍ଟୁ 2 ଏକ୍ସର ଅଛି, ତ କ'ଣ ହେବ? 4 ଏକ୍ସର ସ୍କୋୟାର ହେବ ନା ନାହିଁ? ତାହେଲେ ଏହା କ'ଣ ହେଇଯିବ ପିଲାମାନେ? 4 ଏକ୍ସର ସ୍କୋୟାର। ଯଦି ଆମେ 2 ଏଥିରେ କମନ୍ ବାହାର କରିବା, କ'ଣ ରହିଗଲା ପିଲାମାନେ? 2 ଏକ୍ସର ସ୍କୋୟାର ରହିଗଲା। ଏଥିରେ କ'ଣ ରହିବ ପିଲାମାନେ? 2 ଚଉକୁ 8, 2 ଦୁଗୁଣେ 4, 2 1 2, ତାହେଲେ କ'ଣ ହେଲା? 41 ଏକ୍ସ ରହିଗଲା। ଏଥିରେ ରହିଲା କେତେ? 115 ଇକ୍ୱାଲ୍ କେତେ ହେଲା? 0। ତାହେଲେ ଆମେ ଏହିପରି ଗୁଣନ କରିବା। ଦେଖ, ଏଇ ଦୁଇଟି କ'ଣ ଅଛି? ଗୁଣନ ଅଛି। ତ ରାଇଟ୍ ସାଇଡ଼୍କୁ କଲେ କ'ଣ ହେବ? ଡିଭାଇଡ଼ ହେଇଯିବ, 0 ହେଇଯିବ। ଦେଖ ପିଲାମାନେ, ଆମର କେତେ ଆସୁଛି? 115କୁ 2ରେ ଗୁଣ 230। ତ ଗୁଣିଲା ବେଳେ ଆମର କେତେ ଆସୁଥିବ ପିଲାମାନେ? 230 ଆସୁଥିବ। ମିଶାଇଲା ବେଳେ କ'ଣ ଆସୁଥିବ? ଏହିପରି ଆମେ ନମ୍ବର ନେଇପାରିବାନି। ତାହେଲେ ସୂତ୍ର ପକାଇ ଦିଅ ପିଲାମାନେ। ସୂତ୍ର କ'ଣ ଜାଣିଛ? ଏକ୍ସ ଇକ୍ୱାଲ୍ କ'ଣ ଜାଣିଛନ୍ତି ପିଲାମାନେ? X equal to minus b plus or minus Veer square minus କ'ଣ ପିଲାମାନେ? 4ac Bai କ'ଣ ପିଲାମାନେ ଆସିବ? କ'ଣ? 2a। ଏହିପରି ସୂତ୍ର ପକାଇବ, ଆନ୍ସର୍ ବାହାର କରିବ ପିଲାମାନେ। ତାହେଲେ ଏହାର ଆନ୍ସର୍ ଆସିବ ପିଲାମାନେ, ମୁଁ କହିଦେଉଛି, ନିଜେ ନିଜେ ଆନ୍ସର୍ ବାହାର କରିବ। ଏହା ଖାଲି ଆନ୍ସର୍ ଆସିବ 2.5 ମିଟର ଆସିବ ପିଲାମାନେ। କେତେ ଆସିବ? 2.5 ମିଟର ବା 5/2ରେ ଆସିବ। ତାକୁ ଆମେ କନଭର୍ଟ କରିବା, ତାହେଲେ କ'ଣ ଆସିବ? ଭଗ୍ନ ସଂଖ୍ୟାରୁ ଦଶମିକରେ କଲେ କେତେ ଆସିବ? 2.5 ବର୍ଗ ସରି ମିଟର ଆସିବ ପିଲାମାନେ। ଯଦି ଏଥିରେ କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ କରି ପଚାରି ପାରିବ ପିଲାମାନେ। Thank you.